ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର କ'ଣ ଆରମ୍ଭ ହେଉଛି। ଏଇଟା କ'ଣ କରୁଛୁ ରେ?
ଚିକେନ ପକୋଡା।
ଚିକେନ ପକୋଡା ରେଡି। ଆଉ ଏଇ ମିକି, କାନ୍ଦା କାନ୍ଦା ନାହିଁ।
ମିକିର ଆଜି ପୁରା ଇଏ ଆମେ
ସଦାବେଳେ ତୁ ଇଏ କର, ଆଜି ଚିକେନ ପକୋଡା ହଉଛି, ଆରାମସେ ଖାଇବୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ଆମର ଆଜି ବାରି ଅଛି ବୁଧବାର, ଚାଲିଛି ଚିକେନ ପକୋଡା। ଆଉ ମିକି ଦେଖନ୍ତୁ, ମିକି ତ ଆମର ଖାଇବାରେ ଏକ୍ସପର୍ଟ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ପକୋଡ଼ା ଗୋଟେ ବାହାରି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ପୁଣି ଛଣା ଆରମ୍ଭ ହେଲାଣି। ତେଲ ଟିକେ ଗରମ ହେଇନି, ଆଉ ଟିକେ ଗରମ ଜୋର ହେଲେ ଭଲ ହୁଅନ୍ତା ନା। ତ ବର୍ତ୍ତମାନ ଭାବୁଛି ଏଇଟାକୁ ବନ୍ଦ କରି ଗ୍ୟାସ୍ ଲଗେଇଲେ ଭଲ ହୁଅନ୍ତା। ତ ସାଙ୍ଗମାନେ, ଆମ ପକୋଡ଼ା ପୋଡ଼ା ସବୁ ଛଣା ହେଇକି ରେଡ଼ି ହେଇଯାଇଛି।
ହଁ ନା, ଅଳ୍ପ ଅଳ୍ପ।
ଚୁଲବୁଲି ସବୁ ଛାଣିଛି।
ସମସ୍ତଙ୍କୁ ପୁଣି ଛୁଆମାନେ ଅଛନ୍ତି, ପୁଣି ସିଏ।
ଜାନୁ।
ଖାଅ, ବଢିଆ।
ଖାଇଛୁ? ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଅଟା ଚକଟା ଚାଲିଛି ରୁଟି ପାଇଁକି। ଅଙ୍କି ଆସିଗଲା ଟ୍ୟୁସନରୁ। ଅଙ୍କି, ଆରେ ଆଜି ପକୋଡ଼ା ହେଇଥିଲା, ଆମେ ଖାଇଛୁ, ଆଉ ତୋ ପାଇଁ ରଖା ହେଇଛି, ତୁ ଖାଇବୁ। କାହିଁ କ'ଣ ତୋ ହାତ ଫାତ ଧୋ। ଟ୍ୟୁସନ ଆସିଲୁ, ଟ୍ୟୁସନ, ଆରେ ଟ୍ୟୁସନ କେତେବେଳେ ଆସିଲୁ? ଟିକେ ହାଇ କରିଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟାବେଳ। ଅଙ୍କି 5ଟା ଥିଲା ନା?
ହଁ।
5ରୁ ଟ୍ୟୁସନ ସାରିକି ପଳେଇ ଯାଇଛି। ଆଉ ମିକିର ଥିଲା 3ଟାରେ। ଏପଟେ ଆମ ଚୁଲବୁଲି କ'ଣ ଲେଖା ଲେଖି ତାର କରୁଛି।
3ରୁ 5 ମାରେ।
ଆଚ୍ଛା, ତୁ ଖାଇବୁ ଟି?
ହଁ।
କ'ଣ ଖାଇବୁ?
କଣ ହେଇଛି କି?
ପକୋଡ଼ା ହେଇଛି।
ଆଉ?
ପକୋଡ଼ା ତ, ଆଉ କ'ଣ? ପକୋଡ଼ା ତ ଖାଇବୁ।
ସସ୍, ଟମାଟୋ ସସ୍।
ଦେଇକି ଖାଇବୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଅଟା ଚକଟା ହେଇଗଲା। ଆଉ ମିକି ଆମର ଏଠି ବସିକି ଖାଇ କରୁଛି। ମିକି, ଟିକେ କହିଦିଅ ଆମ ଚ୍ୟାନେଲ କ'ଣ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଅଙ୍କି, ଟିକେ କହିଦିଅ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆଉ ଦେଖିବାକୁ ଭୁଲିବେ।
ଅଙ୍କି ଆସିଲା।
ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ।
ହଁ, ଟିକେ ଆଉ ତାପରେ ସେତିକି।
ଦେଖିବାକୁ ଭୁଲିବେ ନାହିଁ। ବିରଞ୍ଚି ବିକେ ବ୍ଲଗ।
ଠିକ୍ ଅଛି। ତ ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ନୂଆ ନୂଆ ଭିଡ଼ିଓ ଆଣିବେ। ତ ସାଙ୍ଗମାନେ, କମେଣ୍ଟ କରନ୍ତୁ, କମେଣ୍ଟ ବିନା କିଛି ନାହିଁ। ତ ଦେଖନ୍ତୁ, ମିକି ଆମର ଏପଟେ ଅଛି ଆଉ ଆମର ଏପଟେ କବିତାର ଅଟା ଚକଟା କରୁଛି। କ'ଣ କ'ଣ ହେଇଥିଲା? ଚକୋଲେଟ୍ ସବୁ ଖାଇଦେଲ? ଏ ଚକୋଲେଟ୍ କେତେ ଟଙ୍କା ପଡ଼ିଲା କିରେ?
50।
50? କିଏ କିଏ ଆଣିଥିଲ?
ମୁଁ, ମିକି।
କେଉଁ ଚକୋଲେଟ୍ ଏଟା?
Family pack.
ଓହୋ, ଏବେ ଲାଇନ୍ ଗଲା ହାରି। ଆମ ଇନଭର୍ଟର ନାହିଁ କି?
ଲଗା ଲଗା ଲଗା।
ମୁଁ ଇନଭର୍ଟର ଅନ୍ କର।
ଲଗା।
ରହ, ଇନଭର୍ଟର ଅନ୍ କରେ। ଚିପିବାକୁ ପଡ଼ିବ।
ସୁନ୍ଦର ବାବୁ ମାରିଦେଲା ମାରିଦେଲା, ସୁନ୍ଦର ବାବୁ ମାରିଦେଲା ମାରିଦେଲା, ସୁନ୍ଦର ବାବୁ ମାରିଦେଲା ମାରିଦେଲା, ସୁନ୍ଦର ବାବୁ ମାରିଦେଲା ମାରିଦେଲା।
ଖାଇଛି ଖାଇଛି। ଅଙ୍କି, ତୁ ଖାଇଦେ। ତୁ ଟିଉସନ୍ ଯାଇଥିଲୁ, ଆମେ ସବୁ ଖାଇଦେଇଛୁ, ତୁ ତୋର ଖା। କୁକୁର ଦେଖ ଦିଆ ହେଇଛି, କେମିତି ହଉଛି କ'ଣ? ତୁ ବା ଖାଇଛୁ, କେତେ ଖାଇବୁ? ଅଙ୍କି, କେମିତି ଲାଗୁଛି? ବଢ଼ିଆ।
ଟେଷ୍ଟି ଟେଷ୍ଟି।
ନାନୀ କରିଛନ୍ତି ଆଜି।
ଖାଲି କଣ କରିବ?
ତ ବର୍ତ୍ତମାନ ଆମର ଆଇଁଷ ହେଲା ପରେ କହିଲା ଏଇଟା କରୁଛ ନା?
ଆଉ କଣ କରିବି?
ପୋଛା ପୋଛି ନହେଲେ କିଛି କରିହେବନି।
ଏଥିଲାଗି ମତେ ଭଲ ଲାଗେନି ଗ୍ୟାସରେ ଆଇଁଷ କରିବା ପାଇଁ।
ଗ୍ୟାସ୍ ଆଇଁଷ ପାଇଁ ଚୁଲି ଠିକ୍ ନା?
ହଁ, ଚୁଲିଟା କରିଦେଲା ନିପିଲି।
ଆଉ କ'ଣ କରିବା, ଆଉ କରିଦେଇଥାଉ। ଆଉ ତ ଆମର ଆଞ୍ଚରେ ଭଲ ନିଆଁ ନଥିଲା ପକୋଡ଼ା କରିବା ପାଇଁ, ତ ଗ୍ୟାସ୍ରେ ଆସିକି ବସେଇଲୁ। ତାପରେ ସରିଲା ପରେ ଦେଖନ୍ତୁ, ଆମର କେମିତି ଘର ପୋଛା ପୋଛି ଏନ୍ ତେନ୍ ଦୁନିଆ ଚାଲିଛି।
ନ ପୋଛିଲେ କେମିତି ରୁଟି କରିବି?
ଆମିଷ ହେଲା ପରେ ଏଇଟା ଆମର ଆଗ ପରିଷ୍କାର ପରିଚ୍ଛନ୍ନ ହେଲା ପରେ ରୁଟି ହେବ ନା? ତ ଯୋଉ କବିତା, ଯୋଉ କହୁଥିଲ ମୂଷା କଥା କହୁଛି, ତା ବିଷୟରେ କ'ଣ?
କଣ ସତ କି?
ସତ ନା?
ସିଏ ତ ମତେ ଖାଲି ଚିଞ୍ଚି ଚିଞ୍ଚି ଶୁଭୁଛି।
ନ୍ୟୁଜ୍ ସମସ୍ତେ କରୁଛନ୍ତି, ମୂଷା କଥା କହୁଛନ୍ତି, ତମକୁ ଚିଞ୍ଚି ଚିଞ୍ଚି ଶୁଭୁଛି।
ସିଏ କଣ ଯୋଜନା କଲା, ମୋ କାନକୁ କିଛି ଶୁଭୁନି।
କିଛି ଶୁଭୁନି।
ଆକ୍ଚୁଆଲି ସେଇଟା ସତ କେତେ, ମିଛ କେତେ?
ତ ସାଙ୍ଗେ
ଲୋକମାନେ ସବୁ ତମ ଯୋଉ କଣ କି ଲୋକମାନଙ୍କୁ, ତମ ଦର୍ଶକ ମାନଙ୍କୁ କହିବ, ସେମାନେ ସବୁ କମେଣ୍ଟ କରି କହିବେ ଏଇଟା ସତ କି ମିଛ, ମତେ ଶୁଭାଯାଉନି।
ତ ସାଙ୍ଗ କ'ଣ?
ଜ ଜ।
ଏଟା ସତ।
ଜଗନ୍ନାଥ।
ଏମିତି କ୍ଲିୟର କହିପାରୁନି, ଖାଲି ଚିଞ୍ଚି ଚିଞ୍ଚି କହୁଛି।
ଛଅ ଥର।
ସେ ନାଇଁ, ଆକ୍ଚୁଆଲି ସେ କଥା କହୁନଥିବ।
ସେମାନେ କିଏ କହୁଛି?
କଥା ମାନେ କ୍ଲିୟର କହିବାକୁ ପଡ଼ିବ। ଜଗନ୍ନାଥ, ସେ ତ ଚି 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 ସେ କହିଦେଲ ଜୟ ଜଗନ୍ନାଥ।
କହୁଛି ସେ କଣ ଗୋଟେ ସୁଇଚ୍।
ସୁଇଚରେ ବ୍ୟାଟେରୀ।
ଆରେ ନା ନା, ସିଏ ଯେତେବେଳେ କହୁଛି ଜୟ, ସିଏ ଯେତେବେଳେ କହୁଛି କୁହ ଜୟ ଜଗନ୍ନାଥ, ମୂଷା କହୁଛି ଚି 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 ଚି। ମାନେ ସିଏ ଜୟ ଜଗନ୍ନାଥ କହୁଛି, ଚିଁ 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 କହୁଛି, କିନ୍ତୁ ପ୍ରଭୁଙ୍କ ଇଚ୍ଛା, ଆମେ କ'ଣ ଜାଣିବା?
ଇଏ ତାକୁ ଟିକେ ଚିପି ଦଉଛି।
ସେ ଲାଗୁଛି କାଲି ତୁ ଜୟ ଜଗନ୍ନାଥ କଲେ ଚିଞ୍ଚି ଚିଞ୍ଚି ହବ।
ନାଇଁ ନାଇଁ, ସେ କହୁଛି, ସେ ପୁରା କହୁଛି ଜଗନ୍ନାଥ।
ଯାହା ପଚାରୁଛି ସେ ଖାଲି ତା କଥାରେ ଚିଞ୍ଚି ଚିଞ୍ଚି କହୁଛି।
ତା ମାକୁ କହିଲେ ପଚାରିଲେ, ନାଇଁ, ସେ ଆମ କଥା କିଛି ଶୁଣିପାରିବନି, ଆମ କଥା କିଛି ସେ କହିବନି।
ତ ସାଙ୍ଗମାନେ, ଏଇ କଥାଟା କେତେ ସତ୍ୟ, ଆମ ଘରେ ଆଜି ଏ ଭିତରେ ଟିକେ ଆଲୋଚନା ଚାଲିଛି। ମୂଷା ଯୋଉ କଥା କହୁଛି।
ଦେଖିଲ କି?
ଏଟା ଫେସବୁକ୍, ୟୁଟ୍ୟୁବ, ଅର୍ଗସ୍ ନ୍ୟୁଜ୍, ସବୁ ନ୍ୟୁଜ୍ରେ ବାଜୁଥିଲା।
ସବୁ ନ୍ୟୁଜ୍। ତମେ ତ ଆମ ପିଲା ସବୁ।
ଆମ ଯୋଉ ଏଥିରେ ବାଜୁଥିଲା, ଯୋଉଟା କ'ଣ, ଯୋଉ ସେ ନ୍ୟୁଜ୍ ଚ୍ୟାନେଲ ନାଁଟା ମନେ ପଡୁନି ମୁଁ।
ଭାସ୍କର।
ଭାସ୍କର, ଭାସ୍କର।
ପ୍ରତିଦିନ।
ପ୍ରତିଦିନ ଭାସ୍କର, ସବୁ ନ୍ୟୁଜ୍ ଚ୍ୟାନେଲ ବାଜୁଥିଲା। ତ ସାଙ୍ଗମାନେ, ଏଇ ଘଟଣାଟା କେତେ ସତ, କେତେ କ'ଣ, ତ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ମିକି ଖାଇବା ସରିଗଲା? ଓ ପେଟେ ବାଡ଼େଇ ଦେଇଛି ମିକି, ଆଉ ଖାଇବା ଛଡ଼ା ଆଉ କିଛି ଜଣା ନାହିଁ।
ଆଇଁଷ ହେଲା ମହାଭାରତ।
ଆଉ ଖାଇଲ ଯେମିତି ବସିକି ପାଠ ପଢ଼ିବ ନା ନାଇଁ?
ମୁଁ ବା ପାଠ ପଢି ସାରିଲିଣି, ତାପରେ ଖାଇଲି।
ଆଉ ଏଇନା କ'ଣ ଶୋଇପଡ଼ିବ?
ଏଇଟା ନିଦ୍ରାୟନ 3 ହେଇଯିବ।
ନିଦ୍ରା।
ତାର ଚନ୍ଦ୍ରଯାନ 3ରୁ ନିଦ୍ରାୟନ।
ବଢ଼ିଆ। ଆଉ ମାନେ ଏଇନା ଖାଇସାରିଲା ପରେ ଦେଖ ସାଙ୍ଗମାନେ, କହୁଛି ନା ବର୍ତ୍ତମାନ ନିଦ୍ରାୟନ 3 ହେଇଯିବ।
ତାର ଖାଲି ଖାଇବା ଆଉ ଶୋଇବ, ଆଉ କିଛି ନାହିଁ।
ଠିକ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମିକି ତମକୁ ଗୋଟେ ସୁନ୍ଦର ଗୀତଟେ ଶୁଣେଇଦବ। ମିକି, ଗୋଟେ ଗୀତ ଗାଇଦେଲୁ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା, ଆମ କୋଳକୁ ଆଏ କାଳି, ଆମ କୋଳକୁ ଆ। ତୋ ଲାଗି ସହିଛି କେତେ ଅପବାଦନ, ତୁ ହିଁ ପରା ମୋର ରାମ। ତୋ ଲାଗି ସହି କେତେ ଅପବାଦନ, ତୁ ହିଁ ପରା ମୋର ଶ୍ୟାମ।
ବଢ଼ିଆ ବଢ଼ିଆ ବଢ଼ିଆ, ସେତିକି ଥାଉ।
ମୁଁ ତ ମୁଁ ତ କୈକେୟୀ।
ପୁରା ଲମ୍ବା ହେଇଯିବ ସେତିକି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କ'ଣ ଚାଲିଛି ଆମର। ଏଇଟା ବଢ଼ିଆ ଜିନିଷଟା। କୋଉଟା କ'ଣ ଚାଲିଛି ଏଇଟା?
ଘିଅ ମରା ଅଛି।
ଘିଅ ମରା ହେଉଛି ସରରୁ। ଏନେ ପୋଡ଼ି ଦେଲେ ଘିଅ ହେଇଯିବ କି? କେତେ ସମୟ ଲାଗିବ?
10-15 ମିନିଟ୍ ଲାଗିବ।
15 ମିନିଟ୍ରେ ଆମର ହେଇଯିବ ଗୁଆଘିଅ। ଗୁଆଘିଅ ମାରିବା ପାଇଁ ଦେଖନ୍ତୁ କେମିତି ହେଉଛି। ନା ନାଇଁ, ପଡ଼ିନି କିଛି ତ। ଏବେ ବଢ଼ିଆ ରହୁଛି। ଆଉ କ'ଣ? ହଁ, ହେଇଗଲା କି ନା ହେଇନି?
ହେଇନି।
ଆଉ କେତେ ସମୟ ଲାଗିବ?
ଲାଗିବ 10-15 ମିନିଟ୍।
15 ମିନିଟ୍ ଭିତରେ ଘିଅ ହେଇଯିବ। ତ ସାଙ୍ଗମାନେ, ପୁରା ଦେଖନ୍ତୁ, 15 ମିନିଟ୍ କେମିତି ଆମ ଘିଅ ତିଆରି ହେଇଯାଉଛି। ଫୁଟୁଛି କେତେ ଜୋର ଟକ୍ ଟକ୍ ହେଇକି।
ଫୁଟିଲେ ସେ ମରିବନି।
ଫୁଟିଲେ ମରିବ ନା?
ଏଟା ତା ଗୀତ ଖାତା।
ତମେ ଗୀତ ଖାତାରେ ଏମିତି ରଖନ୍ତି ଯତ୍ନରେ?
ସେ ମୋ ଖାତା ନେଇଯାଉଛି।
ନାଇଁ, ଚିରିଲ କଣ ପାଇଁ? ଏମିତି ଚିରିଛ କଣ ପାଇଁ କି?
ସେ ମୋ ଖାତା ନେଇଯାଉ।
ନାଇଁ, ତମେ ଏମିତି ଚିରିଲ କଣ ପାଇଁ କି? ତମେ ଆଉ ଚିରିବନି। ସରି କୁହ, ସରି କୁହ। କଣ ସରି ଚିରିବିନି ଆଉ?
I am sorry.
ନା ନା, ଏମିତି ଗେଲ ନ କଲେ ନାହିଁ, ବଜେଇ ଦେବି ନହେଲେ।
ତୁ ସରି ହବୁ।
ତମେ ଏମିତି ସବୁ ପାଠ ପଢୁଛ, ବହି ଖାତା ସଜାଡ଼ି ରଖୁନ। ଅଙ୍କିତ ମୁଖ ସଜାଡ଼ି ରଖ, ସବୁ ପରିଷ୍କାର ପରିଚ୍ଛନ୍ନ ରଖିବ ନା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଆଉ ଟିକେ ଘିଅ ହବ ପାଇଁକି ରହିଛି। ଜାଣିଥିବେ, ପିଲା ଛୁଆଙ୍କ ଘର ଯାହା ବି ଟିକେ ପାଟିତୁଣ୍ଡ ହବ। ସେ ବହି ଖାତା ସଜାଡ଼ୁ ନାହାନ୍ତି। ଆଉ ଏପଟେ ତାର କବିତା ଦେଖନ୍ତୁ କେମିତି ବସେଇଛି। ବାସ୍ନା ହେଉଛି କବିତା, ଟିକେ ଟିକେ ହେଲାଣି ନା?
ହବ, ସେ ଆହୁରି ଲାଗିବ। ସେ ମରି ମରିକି ହିଁ ଦେଖିବା।
ମରି ମରିକି ଆଉ ଟିକେ ହବ ତ, ମରି ମରିକି ଆଉ ଟିକେ ହବ।
ଦେଖ ତ ହଳଦିଆ।
ହୁଁ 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 ତ ଦେଖନ୍ତୁ, ଆମର ସମସ୍ତେ, ମୁଁ ବି ଟିକେ ଦେଖିଦେଉଛି ତ ମନେ।
ମୁଁ ଟିକେ ଦେଖିବି।
ତ ସାଙ୍ଗମାନେ ଦେଖନ୍ତୁ, ହଁ, ଆସିଲାନି, ଧୀରେ ଧୀରେ ହେଲାଣି।
ହବ, ଏ ତ ମରିଗଲା।
ସେଇଟା ହଉଛି ନା? ଏ ବଢ଼ିଆ ଦେଖାଯାଉଛି ତ।
ଟିକେ ଲେଟ୍ ହବ, ଲେଟ୍ ହେଲେ ଭଲ।
ହଁ। ତ ବର୍ତ୍ତମାନ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ। ଏଇଟା କବିତା କିଏ କରିଥିଲା? ତମ ସାଙ୍ଗ?
ଏଇଟା ଲୁଲୁ କରିଥିଲା।
ତମ ସାଙ୍ଗ ନା? ତ ଏଇଟା କବିତାର ସାଙ୍ଗ ଜଣେ କରିଥିଲା, ଦେଖନ୍ତୁ।
ଶିଖିନଥିଲା କି ସେ ପରା କାହାଣୀ ଶିଖିନି କରେ।
ଏଟା ଜରିଟାରେ କ୍ଲିୟର ଆସୁନି। ହଁ, ଏମିତି ଏମିତି
ମାରି ଦେଇଛି, ମାନେ ମଳିଆ ହେଇଯିବ ବୋଲି।
ଯାଉ ତା କବିତା ତା ସାଙ୍ଗର ଗୋଟେ ଏମିତି ହଲଉଛ ତ କ୍ଲିୟର ଆସୁନି। ଏମିତି ରଖ, କ୍ଲିୟର। ହଁ, ଏମିତି ସବୁ। ତ ଦେଖନ୍ତୁ, ରାମ ସୀତା, ଇଏ ପ୍ରଭୁ କି ସୁନ୍ଦର କରିଛି। ଯାଉ, ହଁ, ବଢ଼ିଆ ଲାଗୁଛି।
ତାଙ୍କ ଇଏ ନା
ସେ ସବୁ କରୁଛି ଯେ ତାର ସବୁ ଫଟୋ ଏମିତି କରିକିନି ଯୋଉ
ତ ସାଙ୍ଗମାନେ, ଏଇଟା
ବଡ଼ ବଡ଼ ଛୁଆ ମାନଙ୍କର ଫଟୋ, ଇଏ ସବୁ ସିନେରୀ ଫିନେରୀ।
କବିତାର ସାଙ୍ଗ ଜଣେ କରିଛନ୍ତି ଆଉ ଦେଇଥିଲେ କବିତାକୁ। ତଥାପି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣ କମେଣ୍ଟ କରି କହିଦେବେ ଜୟ ସୀତାରାମ କି ଜୟ। ତ ସାଙ୍ଗମାନେ, ଆମର ଘିଅ ପୁରା ପ୍ରସ୍ତୁତ ହେଇଗଲା। ଏଇଟା ଘିଅ ନା? ଘିଅ ପରେ କୁରା ଖାଆନ୍ତି କିରେ? କୁରାଟା ଭଲ ଲାଗେ। ତ ସାଙ୍ଗମାନେ ଦେଖିପାରନ୍ତିବେ, ଆମର ବର୍ତ୍ତମାନ ଘିଅ ପ୍ରସ୍ତୁତ ହେଇ ଆସିଲାଣି।
ଆଉ ସବୁ ଭିତରେ ଦେଖୁଥିବେ, କୋରା ଯେମିତି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ସେଇତକ ସରରେ ଏଇତକ ଘିଅ ବାହାରିଛି। ଆମର ଯେଉଁ କ୍ଷୀର ଦିଅନ୍ତି, ତା ଦେହରେ ସର ରଖିକି କବିତା ଯେତିକି ଘିଅ ବାହାର କରିଥିବେ, ବଢ଼ିଆ ଲାଗୁଛି। ତ ଘିଅ ବାହାରି ସାରିଲା ପରେ ଏଇ କୋରାରେ ବି ଖାଆନ୍ତି। ଏଇ କୋରା ତାତିଛି କି? ହଁ, ତାତିଛି। ଦେଖାଉଛି ଆପଣଙ୍କୁ, ଦେଖାଉଛି, ଗୋଟେ ମିନିଟ୍ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ କୋରା ବି ଖାଆନ୍ତି ନା? କୋରା ବି ରେଡ଼ି, ଆମର ଘିଅ ବି ରେଡ଼ି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଣିଛି ଏଟା କୋରା ନା ଏଟା କ'ଣ କହନ୍ତି?
ଆଣିଲେନି ଗାଡ଼ି।
କ'ଣ କୋରା? ଘିଅ କୋରା।
ଦେଖିନୁ ଯୋଉ ରୂପା ଭିଡ଼ିଓରେ ସେଇ ଦେଖି ଏଇ ଭାତ ଖାଇବାକୁ।
ବଢ଼ିଆ ଲାଗୁଛି।
ବଢିଆ ଲାଗେ।
ଏରା ଭାତରେ ବି ଗୋଳେଇ ଖାଇଲେ ଭଲ ଲାଗିବ।
ତ ସାଙ୍ଗମାନେ, ଆମ ଘିଅ ବାହାରି ସାରିଲା ପରେ କୋରାଟା ବାହାରିଛି।
କିଆଁ ଗୁଆ ଘିଅଟା ଖାଇଲେ ଥଣ୍ଡା କାଟେନି।
ବଢ଼ିଆ ଲାଗୁଛି, ଟେଷ୍ଟି। ଘିଅ ଆଉ ଟିକେ ମାରିଦେବି।
ଇଏ
ତ ସାଙ୍ଗମାନେ, ବର୍ତ୍ତମାନ ଆମ ରାତି ପାଇଁକି ରୁଟି କରାହେଉଛି। ରୁଟିକି ଚିକେନ ଖିଆଯିବ ଆଉ। ତ ପକୋଡ଼ା ହେଇଥିଲା, ପକୋଡ଼ା ପରେ ପରେ ଚିକେନ ଖାଇସାରିଲା ପରେ ଯାହା କ'ଣ କରିବା କଥା କରିବା। ପୁଣି ରାତିରେ ଏଡ଼ିଟିଂ କରାହେବ। ଖାଇସାରିଲା ପରେ ଏଡ଼ିଟିଂ କରୁ କରୁ ରାତି 11ଟା 12ଟା ହେଇଯିବ। ତାହେଲେ 2-3 ଘଣ୍ଟା ଲାଗିବ ଏଡ଼ିଟିଂ କରିକି ଶୋଇବି। ଆଉ କହିଦିଅ କବିତା, ଆମ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, କମେଣ୍ଟ କ'ଣ କରିବେ?
ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି।
ଦେଖିବାକୁ ଭୁଲିବେନି।
ତ ବର୍ତ୍ତମାନ ଆମ ରୁଟି ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରାତି ଖାଇବାର ଅଛି ରୁଟି, ଆଉ ଏଇଟା ଅଛି ଚିକେନ୍, ଆଉ ଏପଟେ ଡାଲି ଅଛି ଆଉ ଛତୁ ଅଛି। ସାଙ୍ଗେ ସାଙ୍ଗେ ବଢ଼ିଆ ଖାଇଦେବା। ତ ଚିକେନଟା ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଛତୁ ଟିକେ ଖାଇଦେବା, ଛତୁ।
ଅକି, କେମିତି ଲାଗୁଛି?
ବଢିଆ।
ବଢିଆ।
ବଢିଆ ଲାଗେ।
ପାଟିରେ ଲାଗିଯିବ, ଖାନି।
ତୁ ଖାଇବନି, ମତେ
ହଉ ରେ।
ଖିଆପିଆ ଚାଲିଛି ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଖାଇ ପିଇ ସାରିଲା ପରେ ବର୍ତ୍ତମାନ ଆମର ଏଡ଼ିଟିଂ କାମ ଚାଲିବ। ଆଉ ଏଡ଼ିଟିଂ ସରୁ ସରୁ ରାତି 11ଟା 12ଟା ବି ହେଇପାରେ। ତ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଜ୍ଞା, କେଉଁ ଜାଗାରୁ କହୁଛନ୍ତି, କ'ଣ କହୁଛନ୍ତି, କମେଣ୍ଟ କରିବେ। ତ ଆପଣଙ୍କୁ ଆମେ ଅଙ୍କି ମିକି ଅଙ୍କି ଗୋଟେ କୁଆଡ଼େ ବୁଲିଯିବା ପରା।
ହଁ।
ତ ବର୍ତ୍ତମାନ ଆମେ ଆଉ କେତେ ଦିନ ପରେ ଆମେ ଅଙ୍କି ଅଙ୍କି ବୁଲିଯିବୁ।
କୁଆଡେ ବୁଲି ଯିବା?
ଦେଖିବା, ଚିନ୍ତା କରିବା କୁଆଡ଼େ ବୁଲିଯିବା।
ସାପୁଆ ଡ୍ୟାମ ଯିବା।
ସାପୁଆ ଡ୍ୟାମ୍ ଯିବା। ତ ସାଙ୍ଗମାନେ, ପିଲାଙ୍କର ଗୋଟେ ଇଚ୍ଛା ଅଛି, ପାଖାପାଖି ଗୋଟେ ଡ୍ୟାମ୍ ଅଛି, ସାପୁଆ ଡ୍ୟାମ୍, ସାପ ଟାଇପ୍ର ଡ୍ୟାମ୍ଟା। ତ ସେଇ ଜାଗା ବୁଲିବୁ। ଆଉ ସାଙ୍ଗମାନେ, ସେ ଭିଡ଼ିଓ ଦେଖେଇବେ, କେମିତି ଲାଗେ ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ, ରହୁଛୁ, ଜୟ ଜଗନ୍ନାଥ।